ବିଜେପି ଓ କଂଗ୍ରେସର ପ୍ରଶ୍ନ ଉପରେ କଡ଼ା ଜବାବ ରଖିଛନ୍ତି ବିଜେଡି ମୁଖପାତ୍ର ପ୍ରତାପ ଦେବ। ପ୍ରତାପ ଦେବ କହିଛନ୍ତି, ଜଳ ସମ୍ପଦ ପାଇଁ କେନ୍ଦ୍ର ସରକାର କେତେ ଅର୍ଥ ଦେଇଛନ୍ତି ତାର ହିସାବ ଦିଅନ୍ତୁ। ଟଙ୍କା ନ ଦେଇ କହିବା କେବଳ ବାହୁଲ୍ୟ ମାତ୍ର। 2015ରୁ 2019 ସୁଦ୍ଧା 10 ଲକ୍ଷ ହେକ୍ଟର ଜମିରେ ଜଳସେଚନ କରିବାର ଲକ୍ଷ୍ୟ ରଖିଛୁ। 3 ବର୍ଷ ମଧ୍ୟରେ 4 ଲକ୍ଷ ହେକ୍ଟର ଜମିରେ ଜଳସେଚନ କରିବାର ସଫଳ ହୋଇଛୁ। ଯୁବକ ଯୁବତୀଙ୍କ ନିଯୁକ୍ତି ନେଇ ପ୍ରଶ୍ନର ଉତ୍ତରରେ ପ୍ରତାପ କହିଛନ୍ତି, ଲକ୍ଷ୍ୟ ପୂରଣ ପାଇଁ ନିରନ୍ତର ପ୍ରକ୍ରିୟା ଜାରି ରହିଛି।
ପ୍ରତ୍ୟେକ ରାଜ୍ୟକୁ ଜଳସେଚନ ବାବଦରେ କେତେ ଅର୍ଥ ସେ ମଞ୍ଜୁର କରିଛନ୍ତି ଖୁଲାସା କରିବେ କି, ଯେଉଁଟାକି ସେ ପର୍ଯ୍ୟନ୍ତ କରିନାହାନ୍ତି। ଇଏ କଥା ପ୍ରଶ୍ନ ଉତ୍ତର ନ ଦେଇକି ସେ ପଚାରିବା କି ଆମେ କେତେ କରିଛୁ, ସେଟା ବାହୁଲ୍ୟ ହେଉଛି। ଅପରପକ୍ଷରେ ଏଜେଣ୍ଡା ଅଫ୍ ଗଭର୍ଣ୍ଣାନ୍ସ ଯେତେବେଳେ ଆମେ ଆମର ମ୍ୟାନିଫେଷ୍ଟୋକୁ କରିଥିଲୁ, ମ୍ୟାନିଫେଷ୍ଟୋରେ ସ୍ପଷ୍ଟ ଆକାରରେ ଲେଖିଥିଲୁ କି 14ରୁ 19 ଭିତରେ ଆମେ 10 ଲକ୍ଷ ହେକ୍ଟର ଜମିକୁ ଜଳସେଚନ କରିବା ପାଇଁ କାର୍ଯ୍ୟକ୍ରମ ହାତକୁ ନେବୁ ଏବଂ ସେ କାର୍ଯ୍ୟକ୍ରମ ହାତକୁ ନେଇକି 3 ବର୍ଷ ଭିତରେ ଆମେ 4 ଲକ୍ଷ ହେକ୍ଟର ଜମିକୁ ଜଳସେଚନ ଯୋଗାଇବାରେ ସକ୍ଷମ ହେଇଛୁ ବୋଲି ଆମେ 3 ବର୍ଷ ପୂର୍ତ୍ତି ଉପଲକ୍ଷେ କହିଛୁ ଏବଂ ଯାହା କହିଛୁ ତା ଉପରେ ଆମେ ଷ୍ଟାଣ୍ଡ କରୁଛୁ। ଚାକିରି କ୍ଷେତ୍ରରେ ବା ନିଯୁକ୍ତି କ୍ଷେତ୍ରରେ ରାଜ୍ୟ ସରକାରଙ୍କ ପ୍ରୟାସ ସ୍ପଷ୍ଟ ଅଛି, ନୀତି ମଧ୍ୟ ସ୍ପଷ୍ଟ ଅଛି ଏବଂ ନିରନ୍ତର ପ୍ରୟାସ ଜାରି ରହିଛି କି ଯେଉଁ ଟାର୍ଗେଟ ଆମେ ରଖିଛୁ ତାକୁ ପୂରଣ କରିବା ପାଇଁ।